ନିଶ୍ଚୟ ଶଙ୍ଖ ସିନ୍ଦୁର ବଜ୍ର ହୋଇଥିବ ବୃତ ବେଳେ ମାଲ ବୃତ ବେଳେ ଓ ବିଷ୍ଣୁ ଭଗତ ବାନ୍ଧି ନେବେ। ଯୋଗୀ ଭିକାରୀଙ୍କୁ ମାଲ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ମାଲ ଘୃଣା ନ କରିବ। ନିଶ୍ଚୟ ସ୍ୱର୍ଗପୁରରୁ ପ୍ରଭୁ ବାସୁଦେବ ମର୍ତ୍ତ୍ୟପୁରେ ମାଲ ମର୍ତ୍ତ୍ୟପୁରେ ଓ ବିଜେ କଲେ ସେ ଯୋଗୀ ରୂପରେ।
ଓ ନାଥେ, ଯଦି ଶିବ ଥାରେ ଆମର ଏତେ ଅମଙ୍ଗଳ ହଉଛି, ମଙ୍ଗଳ ହଉଛି, ଶିବ ଥାଳେ ଦାନ ଦେଲେ, ଶିବ ଥାଳେ ଦାନ ନଦେଲେ କଣ ଅମଙ୍ଗଳ ହବ?
ଆଜ୍ଞା। ଆଜ୍ଞା, ଶିବ ଥାଳେ ଯେଉଁ ନାରୀ ଦାନକୁ ନ ଦେବ, ଥାଳେ ଯେଉଁ ନାରୀ ଦାନକୁ ନ ଦେବ, ନିଶ୍ଚୟ ଯମପୁରରୁ ଦୂତ ପଠାଇବ ନେବ ଦଣ୍ଡେ ମାଲ ନେବ ଦଣ୍ଡେ ଓ ବାନ୍ଧି ନେବ ପକାଇବ କୁଣ୍ଡେ। ଆଜ୍ଞା, ଆସିଲା ମହାପ୍ରଳୟ ରଖିଲା ଥୟ। ଆସିଲା ମହାପ୍ରଳୟ ରଖିଲା ଥୟ। ଗୁଢ଼ ଗୁଢ଼ ମାଳ ମାଳ କି ଦୁର୍ଗନ୍ଧ ଦେହ ଗଲା ଭାସି ମାଲ ଗଲା ଭାସି ଓ ଧନ ଖାଇ ପାଇଲେ କି ଖୁସି ଗୋ। ଥାଳ ମଧ୍ୟେ ଶ୍ରେଷ୍ଠ ସିନା ଏହି ଶିବ ଥାଳ। ଆଜ୍ଞା, ଥାଳ ମଧ୍ୟେ ଶ୍ରେଷ୍ଠ ସିନା ଏହି ଶିବ ଥାଳ। ହସ୍ତରେ ମୁଠେ ଧରି ଦେଲେ ମାତଣ୍ଡୁଳ ସେ ମଙ୍ଗଳ ମାଲ ସେ ମଙ୍ଗଳ ଦେବ ସିନା ଯୁବା କାଳ କାଳ। ବାବାରେ, ବଡ ସୌଭାଗ୍ୟରେ ଗାଁରେ ବାବା।
ଆଚ୍ଛା।
ଯୋଗୀ ପୁଅ ଶିବ ଥାଳରେ କିଛି ନା କିଛି ଭିକ୍ଷା ମିଳିଛି ରେ ବାବା।
ସତେ?
ଯାହା ମୋ ଥାଳରେ ଭିକ୍ଷା ମିଳିଲା, ସେଥିରେ ଆମେ ସନ୍ତୁଷ୍ଟ ହବା କଥା ବାବା।
ଆଚ୍ଛା।
ତେଣୁ ପୁଅ, ଯୋଗୀ ପୁଅ ଟିକେ ତାର ଗନ୍ତବ୍ୟ ପଥରେ ଗତି କରିବ। ଖାଲି ଭିକ୍ଷା ମାଗିଲେ ବାବା ପେଟ ପୋଷିଲେ କିଛି ଲାଭ ନାହିଁ, ମନ ମଧ୍ୟରେ ଅନେକ ଦୁଃଖ ଅଛି। ତେଣୁ ଯୋଗୀ ପୁଅ ଟିକେ ଗନ୍ତବ୍ୟ ପଥରେ ଯାଉଛି। ବାହାର ଯୋଗୀ ପୁଅ।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ରୂପ ହେଉଛି କନ୍ଦର୍ପ ପରି, ହେଲେ ମୁଖମଣ୍ଡଳ କାହିଁକି?
କଣ କହିବି ଆଜ୍ଞା, ବଡ ଦୁଃଖର କଥା।
କେ ଦୁଃଖ, ଯୋଗୀ ମୁନି ଋଷି ଏମାନଙ୍କର ଦୁଃଖ।
କଣ କରିବା ଆଜ୍ଞା, ସଂସାର ତ କରିଛେ ମାନେ ନିଶ୍ଚିନ୍ତ ଦୁଃଖ ଭୋଗ କରିବାକୁ ପଡୁଛି। ହଁ, ବର୍ଷା ହେଇଥିଲା ବୋଲି ଯୋଗୀ ପୁଅ ଏଥର ବୁଲି ବୁଲି ତମ ଗାଁକୁ ପୁଣି ଫେରିଛି। ସେଇଥିପାଇଁ ତମ ଗାଁରେ ଗତ ବର୍ଷ ବୋଧେ ଯୋଗିଆଣି ଦିଟା ଛାଡ଼ି ଦେଇ ପଳେଇଥିଲେ ବୋଲି ପଳେଇ ଆସିଛି। ମୁଁ ଆଉ ଯୋଗିଆଣି ଖୋଜିବାକୁ ଆଜ୍ଞା ବାହାରିଛି, କଣ କରିବା।
ତାହେଲେ ତମେ ତମ ଯୋଗୀ ଆଣିକି ଖୋଜି ଖୋଜି ଏଇ ଗ୍ରାମରେ ଆସି ପ୍ରବେଶ କରିସାରିଲଣି।
ଆଜ୍ଞା।
ତାହେଲେ ଆଉ ଖୋଜିବା କୌଣସି ଆଡେ ଦରକାର ନାହିଁ।
ଆଜ୍ଞା।
ଏ ଗ୍ରାମରେ କାଲି ଚୈତନ୍ୟ ମହାପ୍ରଭୁଙ୍କର, ଗୌରାଙ୍ଗ ମହାପ୍ରଭୁଙ୍କର ଜନ୍ମବାର୍ଷିକୀ ପାଳନ କରୁଥିଲେ ଏବଂ ଅନେକ ଅତିଥି ଅଭ୍ୟାଗତ ଯୋଗୀ ଯୋଗିଆଣୀ ମାନଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ, ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥିଲେ। ହୁଏତ ଏଇ ଗ୍ରାମରେ ତମର ଯୋଗିଆଣୀ ଥାଇପାରନ୍ତି, ତେଣୁ ତାଙ୍କର ରୂପବର୍ଣ୍ଣନ ଟିକେ କରି ଆମକୁ କହିଲେ ବା ଶୁଣେଇଲେ, ଯଦି ଥାନ୍ତି ତାହେଲେ ଆମେ ନିଶ୍ଚିନ୍ତ ଭାବେ ତାଙ୍କର ସନ୍ଧାନ ଦେବୁ।
ନିଶ୍ଚିନ୍ତ ଆଜ୍ଞା। ବାବାରେ, ସାରେ କହିଲେ ଯୋଗିଆଣୀର ରୂପ ବର୍ଣ୍ଣନ ଦି ପଦ କହିଲେ ଆମେ ନିଶ୍ଚିତ ଭାବରେ କହିଦେବୁ। ଆଜିକାଲି ତ ପଟା ଫାଳିଆ ମୋବାଇଲ, ଯୋଗୀ ପୁଅ ଭିକ ମାଗି ମାଗି କୋଉଠୁ ପାଇବ ଯେ ଫଟୋ ଅଛି ଦେଖିବ, ତମ ପାଖରେ ମିଳିବ, ଯୋଗୀ ପୁଅ ପାଖରେ ନାହିଁ। ତେଣୁ ପାଟିରେ ଦି ପଦ କହିଦବ। ତେଣୁ ଯାହା ହଉ ସାରେ ଦେଖିଦେଲେ ନିଶ୍ଚିତ ଭାବରେ କହିଦେବେ। ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣନା। ଶୁଣନ୍ତୁ ପଣ୍ଡିତ ଜନ, ଯୋଗିଆଣୀ ରୂପ ବର୍ଣ୍ଣନା। ଉଚ୍ଚତା ହେବ ସମାନ ସମାନ ମୋ ନାରୀ ରତ୍ନ ହେ। ଅଳ୍ପ ବୟସ ନାରୀ କାଳି ନୁହଇ ସେ ଗୋରୀ। ଅଳ୍ପ ବୟସ ନାରୀ କାଳି ନୁହଇ ସେ ଗୋରୀ। ଚାଲୁଥାଏ ଥିରି ଥିରି ନା ଫିରି ନବନାଗରୀ। ମସ୍ତକେ ଚନ୍ଦନ ଚିହ୍ନ, ବସନ ଧଳା ବସନ। ମସ୍ତକେ ଚନ୍ଦନ ଚିହ୍ନ, ବସ୍ତ୍ର ତା ଧବଳ ବସନ। ହସିଲେ କୁହେ ବଚନ ବଚନ ମୋ ନାରୀ ରତ୍ନ ହେ।
ଓ ନାଥେ, ଏ ଆପଣଙ୍କ ପତ୍ନୀ ତ ସାବିତ୍ରୀ, ଲକ୍ଷ୍ମୀ, ପାର୍ବତୀଠୁ ବଳିଯିବେ।
ଆଜ୍ଞା। ଆଜ୍ଞା, ଯୋଗୀ ପୁଅ ପରା।
କାହାର ବୋଧେ ଲୋଭ ହେଇଥିବ, ଏଇ ଗାଁର ସଭାପତି ବୋଧେ ତାଙ୍କର ଲୋଭ ହେଇଛି, ତା ଘରେ ରଖିଛନ୍ତି। ଆପଣ ଟିକେ କରନ୍ତୁ, ଆମେ ତାଙ୍କ ଗ୍ରାମର ସଭାପତିକୁ ଖବର ଦଉଛୁ, ଯଦି ତାଙ୍କ ପାଖରେ ରଖିଥିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖରେ ଭେଟ କରେଇବୁ।
ଯେ ସାର୍, ଏଇ ଜଣଙ୍କ ସଭାପତି କି?
କିଏ ତା ସଭାପତି ମୁଁ ତ ସନ୍ଦେଶ ପାଇନି, ସନ୍ଧାନ ନବା ତା ଗ୍ରାମର ସଭାପତି କିଏ ତାଙ୍କୁ ପଚାରି ନିଶ୍ଚିନ୍ତ ଆପଣଙ୍କର ଯୋଗିଆଣୀ ସହିତ ଭେଟ କରିବା। ଆସନ୍ତୁ ଯୋଗିଆଣୀ ଖେଳିଆ।
ଘରେ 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 ନେଇ ରଖିଲେ।